ବ୍ରହ୍ମପୁର ସରକାରୀ ଶିଳ୍ପ ତାଲିମ ଅନୁଷ୍ଠାନ ପରିସରରେ ବର୍ଜ୍ୟବସ୍ତୁରେ ଏକ ରୋବୋଟର ଶୁଭ ଉଦ୍ଘାଟନ ହୋଇଯାଇଛି। ବ୍ରହ୍ମପୁର ସହରରୁ ବିଭିନ୍ନ ପ୍ରକାର ବର୍ଜ୍ୟ ଇଲେକ୍ଟ୍ରୋନିକ୍ସ ପଦାର୍ଥ ସଂଗ୍ରହ କରି 30 ଫୁଟ ଉଚ୍ଚତା ବିଶିଷ୍ଟ ଏହି ରୋବୋଟ ତିଆରି କରାଯାଇଛି। ପ୍ରାୟ 3 ଟନ୍ ଓଜନରେ ଏହା ନିର୍ମିତ ହୋଇଛି। ଉନ୍ନତ ଜ୍ଞାନକୌଶଳରେ ଅନୁଷ୍ଠାନର ଇଲେକ୍ଟ୍ରୋନିକ୍ସ, ଇଲେକ୍ଟ୍ରିକାଲ ଏବଂ ପେଣ୍ଟର ବିଭାଗର ଉଦ୍ୟମରେ ଏହା ତିଆରି ହୋଇଛି। ବର୍ଜ୍ୟବସ୍ତୁରେ ତିଆରି ଏହି ସୁନ୍ଦର ପଦାର୍ଥଗୁଡ଼ିକ ସମାଜ ପାଖରେ ଏକ ବାର୍ତ୍ତା ପହଞ୍ଚାଇବ ବୋଲି ଅନୁଷ୍ଠାନର ଅଧ୍ୟକ୍ଷ ଡକ୍ଟର ରଜତ କୁମାର ପାଣିଗ୍ରାହୀ ନିଜ ବକ୍ତବ୍ୟ ରଖିଛନ୍ତି।
ହେଇଯାଇଛନ୍ତି, ଯେଉଁମାନେ ଚାକିରିରେ ବି ଅଛନ୍ତି, ସେମାନେ ଆସି ଏଭଳିଆ ଜିନିଷକୁ ଉଦ୍ଘାଟନ କରିଛନ୍ତି। ଆଉ ସୋସାଇଟିକି ଆଜି ଆମେ ଡେଡିକେଟ୍ କରିଛୁ। ଏଇ ମେସେଜ ସାରା ଭାରତ ସାରା ଏହା ଖେଳିଯିବ।
ମୁଁ ତ ନିହାତି କହିବି ଯେ ଡେଡିକେସନର ଆକ୍ଚୁଆଲି ଜ୍ୱଳନ୍ତ ନମୁନା ହେଉଛି ଏଇ ଯେଉଁ ରୋବୋଟ ଆଜି ଉଦ୍ଘାଟନ ହେଲା। ମୋର ଚିନ୍ତାର ବାହାରେ ହିଁ ଏଇଟା ହେଲା। ମୁଁ ଭାବିଲି ଯେ ଏତେ ବଡ଼ ଜିନିଷ ଗୋଟେ କରିପାରୁଛନ୍ତି ୱେଷ୍ଟ ଏଇ ଛୋଟ ଛୋଟ କୁନି ପିଲାମାନେ। ରିମାର୍କେବଲ୍ ଥିଙ୍ଗ, ମାନେ କେବେ ହେଇନାହିଁ ଏଇଟା। ଫର୍ the first time ମୋ ଜୀବନ କାଳରେ ମୁଁ ଫାର୍ଷ୍ଟ ଟାଇମ୍ ଦେଖିଛି। ମୋତେ I old engineer, so ମୁଁ ଜଣେ retired engineer in chief irrigation department, but ଏଇ ଗୋଟେ ରିମାର୍କେବଲ୍ ଜିନିଷ, ନୋ ଡାଉଟ୍ ନା। ଏଇଟାକୁ ମାନେ ପିଲାମାନଙ୍କୁ କ'ଣ, ଏଇଟା ଗୋଟେ example for all the people in the world like ସାରା ପୃଥିବୀ ପାଇଁ ଗୋଟେ ମାନେ ଉଦାହରଣ ହେବ। ସମସ୍ତେ ଶିଖିବେ ଆଣ୍ଡ ସମସ୍ତେ ଇ ୱେଷ୍ଟରୁ they can go for a good things. Wealth out of waste ଯାହା କହୁଛନ୍ତି, you can ଇଏ ଆଣ୍ଡ ଯେଉଁ ସାରା ପୃଥିବୀରେ ୱେଷ୍ଟ ଯେଉଁ ହାବକ କ୍ରିଏଟ୍ ହେବାକୁ ଯାଉଛି, ଆଉ ସେ ହାବକ ରହିବେନି। ସବୁ ଜିନିଷ ପ୍ରପରଲି ୟୁଟିଲାଇଜ୍ ହେବ ଆଉ ତାକୁ ଆଉ ୱେଷ୍ଟଟା ଆଉ ଆମ ପାଇଁ କିଛି ପ୍ରୋବ୍ଲେମ୍ କ୍ରିଏଟ୍ କରିବନି।
ବ୍ରହ୍ମପୁର ଲକ୍ଷ୍ମୀନାରାୟଣ ପାଢ଼ୀଙ୍କ ରିପୋର୍ଟ, ଇଶା ନ୍ୟୁଜ୍ ଓଡ଼ିଆ।